ନମସ୍କାର, ଆଜିର ଭିଡ଼ିଓରେ ଅଛି ଭେଣ୍ଡି ଆଉ ଚିଙ୍ଗୁଡ଼ିର ରେସିପି। ଏ ଭେଣ୍ଡି ଚିଙ୍ଗୁଡ଼ି ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଜାଣିବା ଏ ଭେଣ୍ଡି ଚିଙ୍ଗୁଡ଼ି କେମିତି ରନ୍ଧାଯାଉଛି। ତ ଏବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ 200 ଗ୍ରାମ ଚିଙ୍ଗୁଡ଼ି ନେଇଯାଇଛି। ବେଶୀ ବଡ଼ ଚିଙ୍ଗୁଡ଼ି ନୁହେଁ କି ବେଶୀ ଛୋଟ ଚିଙ୍ଗୁଡ଼ି ନୁହେଁ, ଟିକେ ମଝିଲା ସାଇଜ୍ ଚିଙ୍ଗୁଡ଼ି। ୟାକୁ ଲୁଣ ହଳଦୀ ପକାଇ ଗୋଳେଇକି 5 ମିନିଟ୍ ରେଷ୍ଟ ଦେଇଦେବା। ଏବେ ଏଠି କଢ଼େଇ ତାତି ଯାଇଛି, ସେଥିରେ ଆମେ ଦେଇଦେବା 3-4 ଚାମଚ ସୋରିଷ ତେଲ। ତେଲ ଏଠି ତାତିଗଲା ପରେ ଚିଙ୍ଗୁଡ଼ିକି ପକାଇ ନେବା। ଏଇଠି ଚିଙ୍ଗୁଡ଼ି ପକାଇ ସାରି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବାନି, ମିଡ଼ିୟମ୍ ରଖିବା, ଯାହାଫଳରେ ଚିଙ୍ଗୁଡ଼ି ଟିକେ ସିଝିଗଲେ ତା'ର ବଢ଼ିଆ ଟେଷ୍ଟ ଆସିବ ଚିଙ୍ଗୁଡ଼ିର। ଚିଙ୍ଗୁଡ଼ି ଯଦି ସିଝିକି ଏମିତି ଭାଜି ହେବ ନା, ତା ଭିତରକୁ ଲୁଣ ହଳଦୀ ଭେଦିବ ଆଉ ବଢ଼ିଆ ଭାବରେ ଟେଷ୍ଟ ଆସିବ ଚିଙ୍ଗୁଡ଼ିଟା। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟରେ ମଧ୍ୟ ଜଣାନ୍ତୁ କେମିତି ହେଇଛି ଏଇ ରେସିପିଟି ଆଉ କ'ଣ କରିଥିଲେ ବି ଭଲ ହେଇଥାନ୍ତା, ସେ ତା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ହେଇଗଲାଣି, ବାହାର କରିବା ଏବେ। ଚିଙ୍ଗୁଡ଼ିର ଖୋଳ ଥିଲେ ବହୁତ ଲାଲ ଦିଶିଥାନ୍ତା, ମୁଁ ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଅଧ ଇଞ୍ଚ ଠାରୁ କମ୍ ଅଦା, ଛୋଟ ରସୁଣ, ଗୋଟେ ଛୋଟ ପିଆଜକୁ ବାଟିବା। ଆଉ ଏଠି ନେଇଛି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ପୋସ୍ତ ଆଉ ଗୋଟେ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା। ଆକୁ ଆମେ ଅଲଗା ବାଟିବା। ମୁଁ ୟାକୁ ଶିଳରେ ବାଟିବି, ନହେଲେ ଚିକଣ ହେବନି ଜମା। ଆଉ ଆପଣଙ୍କର ଯଦି ବେଶୀ ମସଲା ହେଇଥିବ, ତାହେଲେ ଆପଣ ସେ ଗ୍ରାଇଣ୍ଡରରେ ବାଟି ପାରିବେ। ପୋସ୍ତ କିନ୍ତୁ ଜମା ବି ଚିକଣ ହେବନି। ଏଠି ମୁଁ ନେଇଛି ଭେଣ୍ଡି କିଛି, ମୁଁ 8-10ଟା କଅଁଳିଆ କଅଁଳିଆ ଭେଣ୍ଡି ନେଇଛି। ଆକୁ ଭଲ ଭାବରେ ଧୋଇଦେବା ଆଗ, ତାପରେ କାଟିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଯାହାଫଳରେ କି ଆପଣ ଜାଣିପାରିବେନି କେତେବେଳେ କ'ଣ ମସଲା ପଡ଼ିବ, କଷା ହେବ। ଏଠି ଦେଖନ୍ତୁ, ଏମିତି ଭାବରେ ଭେଣ୍ଡିକୁ ଛୋଟ ଛୋଟ କରିକି କାଟିବା। ଆପଣ ଯେମିତି ସାଇଜରେ କାଟିପାରିବେ, ବଡ଼ ସାଇଜରେ ଯଦି ଖାଇବେ ବଡ଼ ସାଇଜରେ କାଟିବେ। ଏବେ ଭେଣ୍ଡିକୁ ଏମିତି ଭାଜି ନେବା ଟିକେ। ଏଇଠି ଭେଣ୍ଡିରେ ଲୁଣ ଦେଇଦେଲେ ଭଲ ଲୁଣ ଭେଦିବ ଭେଣ୍ଡି ଭିତରକୁ। ଭେଣ୍ଡି ଯଦି ଲୁଣ ନ ପକେଇକି ଭାଜିବା, ପଛରେ ତରକାରୀରେ ଏତେ ଲୁଣ ତା ଭିତରକୁ ଭେଦିବନି, ଟିକେ କେମିତି କଷାଳିଆ କଷାଳିଆ ଲାଗେ। ମୁଁ ଏଇଠି ଲୁଣ ଦେଇଦେଲି। ଏବେ ଆକୁ ଟିକେ ଟିକେ ଲାଲ ହେବା ଯାକେ ଭାଜିବା। ଏବେ ଭେଣ୍ଡି ଟିକେ ଟିକେ ଲାଲ ହେଇଗଲାଣି। ଏବେ ଭେଣ୍ଡିକୁ ବାହାର କରିନେଉଛି। ଏବେ କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେଇଦେବା। ଆପଣଙ୍କ ମସଲା ଅନୁସାରେ ଆପଣ ତେଲ ଦେବେ। ଏଠି ସୋରିଷ ତେଲ ତାତିଗଲା ପରେ ମୁଁ ଟିକେ ଜିରା ପକାଇଲି। ଜିରା ଫୁଟିଗଲା ପରେ ଗୋଟେ ଚାମଚ ଚିନି ପକାଇଲି। ଚିନି ପୁରା ଲାଲ ହେଲେ, ତାକୁ ଭୁରୁ ଭୁରୁ ହେଇକି ବାହାରିଗଲେ, ମୁଁ ଗୋଟେ ତେଜପତ୍ର ପକାଇଲି। ଆଉ ତାପରେ ଏଠି ଯେଉଁ ଗୋଟେ କଟା ପିଆଜକୁ ସରୁ ସରୁ କରି ରଖିଥିଲି କାଟିକି, ତାକୁ ଦେଲି। ପିଆଜକୁ ଏଠି ଗୋଟେ ମିନିଟ୍ ଭାଜିଲା ପରେ ଦେଖନ୍ତୁ, ପିଆଜ ଟିକେ କଲର୍ ଚେଞ୍ଜ ଆସିଯିବ। ତାପରେ ଏଇଠି ଦେବା ଆମେ ବଟା ହେଇଥିବା ମସଲାକୁ, ପିଆଜ, ରସୁଣ, ଅଦା ଆଉ ଜିରା ପୋସ୍ତ, ସେ ମସଲାକୁ ଆମେ ଦେବା। ଦେଖନ୍ତୁ, ପିଆଜ, ରସୁଣ, ଅଦାକୁ ମୁଁ ଅଲଗା ବାଟିଥିଲି, ତାକୁ ଆଗେ ଦେଇଦେଉଛି। ତାକୁ 2 ମିନିଟ୍ କଷି ସାରିଲା ପରେ ଜିରା ପୋସ୍ତ ବଟାକୁ ପୁଣି ଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତାପରେ ଦେଖନ୍ତୁ, ଏଠି ମୁଁ 2 ମିନିଟ୍ ପରେ ପୁଣି ସେଇ ଜିରା ପୋସ୍ତ ବଟାକୁ ମୁଁ ଦେଉଛି ଏଥିରେ। ଆଉ ଆକୁ ଆମେ ଏମିତି 3-4 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ କଷିବା, ଯେମିତି ମସଲାରୁ ତେଲ ଅଲଗା ହେବ ସେଇ ପର୍ଯ୍ୟନ୍ତ କଷିବା। ଏଠି ଦେଖନ୍ତୁ, ମସଲାର କଲର୍ କେମିତି ଅଲଗା ହେଇଗଲାଣି, ତେଲ ଛାଡ଼ିଗଲାଣି। ଏଇଠି ଆମେ ଦେଇଦେବା ସେ ବିଲାତି। ଗୋଟେ ବିଲାତିକୁ ମୁଁ କାଟିକି ରଖିଥିଲି, ଏଥିରେ ଦେଇକି ଟିକେ କଷି ନେବା। ଟିକେ ପାଣି ଦେଇ ଦେଇକି କଷିବା, ନହେଲେ ଲାଗିଯିବ ମସଲା ତଳେ। ତାପରେ ଏଇଠି ଦେଇଦେବା ଟିକେ ହଳଦୀ ଗୁଣ୍ଡ, ମାନେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ। ମୁଁ ଏଠି ଆଉ କିଛି ମସଲା ଦେଉନି, ଯେହେତୁ ପୋସ୍ତ ଆଉ ଜିରା ବାଟିଥିଲି, ଆଉ କିଛି ବି ମସଲା ଦରକାର ନାହିଁ। ପଛରେ ଟିକେ ଗରମ ମସଲା ଦେବା। ୟାକୁ ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ କଷିବା ଭଲ ଭାବରେ, ବିଲାତି ଯେମିତି ନରମ ହେଇଯିବ, ମେଲ୍ଟ ହେଇଯିବ। ତାପରେ ଆମେ ଏଇଠି ଦେବା ଆଉ ଟିକେ ପାଣି। ପାଣି ଦେଇସାରିକି ଏମିତି ପୁଣି ଟିକେ କଷିବା। ତା ପଛରେ ଏଇଠି ଦେବା ଲୁଣ। ଲୁଣ ଦେଇନଥିଲି, ଲୁଣ ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେବା, ଆପଣ ଯେତିକି ଗ୍ରେଭି ରଖିବେ। ଆଉ ଚିଙ୍ଗୁଡ଼ିରେ ବି ଆଗରୁ ଲୁଣ ପଡ଼ିଥିଲା, ଭେଣ୍ଡିରେ ପଡ଼ିଥିଲା, ସେଥିପାଇଁ ଦେଖିକି ଲୁଣ ଦେବେ। ଏବେ ଏଠି ମସଲା କଷି ହେଇଗଲାଣି, ମୁଁ ପାଣି ଦେଇଦେଲି। ଅଳ୍ପ ଟିକେ ପାଣି ଦେଲି, କାରଣ ଯେଉଁ ବିଲାତିଟା ଟିକେ ଫ୍ରିଜରେ ଥିଲା, ଟାଣ ଟାଣ ଥିଲା, ଭଲ କି ମେଲ୍ଟ ହେଇନଥିଲା, ସିଝିନଥିଲା। ତାପରେ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଉଛି। ବିଲାତି ସିଝିଗଲା ପରେ ପୁଣି ଦେଖନ୍ତୁ, ମୁଁ ବାହାର କରୁଛି, ମସଲାଟା ଆଉ ଟିକେ ବଢ଼ିଆ ଭାବରେ ହେଇଯାଇଛି। ଯେତେବେଳେ ମସଲାରେ ପାଣି ଦେବା, ସେଇ ଜାଗାରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ଭଲ ଭାବରେ ଯେମିତି ମସଲା କଷି ହେଇଯିବ। ଏବେ ମସଲାକୁ ଆଉ ଟିକେ ଭଲ ଭାବରେ ଟିକେ କଷି ନେବା, ଗୋଳେଇ ନେବା। ବିଲାତିଟା ବଢ଼ିଆ ଭାବରେ ଯେମିତି ଭାଜି ହେଇଯିବ ମସଲାରେ। ତା ପଛରେ ପକାଇବା ଚିଙ୍ଗୁଡ଼ି। ଏଇଠି ଚିଙ୍ଗୁଡ଼ିକି ଦେଇସାରିକି 1 ମିନିଟ୍ ମସଲାରେ ଗୋଳେଇ ସାରିକି ଟିକେ ପାଣି ଦେବା। ଟିକେ ପାଣି ଦେଇ ସାରିକି ତାକୁ ଆଉ ଟିକେ ଘୋଡ଼େଇ ନେବା, ଯେମିତି ଚିଙ୍ଗୁଡ଼ିରେ ମସଲାଟା ଆମର ବଢ଼ିଆ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ଏମିତି ଘୋଡ଼େଇ ନେଲି। ପୁଣି ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ପୁଣି ବାହାର କରିବା। ଦେଖନ୍ତୁ, ମୁଁ ଏଠି ବାହାର କଲି 1 ମିନିଟ୍ ପରେ, ଆଉ ମସଲା ଚିଙ୍ଗୁଡ଼ି ଦେହରେ ଭଲ ଭାବରେ ଭେଦି ଯାଇଥିବ। ତାପରେ ୟାକୁ ଆଉ ଟିକେ ଗୋଳେଇକି ପୁଣି ପାଣି ଦେବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ କଲେ ଚିଙ୍ଗୁଡ଼ି ତରକାରୀ, ଭେଣ୍ଡି ଚିଙ୍ଗୁଡ଼ି ତରକାରୀଟା ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ କେମିତି କରିବେ କମେଣ୍ଟରେ ଜଣେଇବେ। ଷ୍ଟେଜ୍ରେ ଦେଇଦେବା ଭେଣ୍ଡି। ଭେଣ୍ଡି ଆଗରୁ ଭାଜି ହେଲା ବେଳେ ସିଝି ଯାଇଛି, ପୁରା କଅଁଳିଆ କଅଁଳିଆ ଭେଣ୍ଡି ଥିଲା। ଏଇଠି ଅଳ୍ପ ଟିକେ ପାଣି ଦେଇକି ପୁଣି ଥରେ ଗୋଳେଇବା, ଯେମିତି ଭେଣ୍ଡି ଆଉ ମସଲା ଚିଙ୍ଗୁଡ଼ି ସବୁ ଗୋଳେଇ ହେଇଯିବ, ଭଲ ଭାବରେ ମିଶିଯିବ। ଏମିତି ଟିକେ ସମୟ ଗୋଳେଇଲା ପରେ ତାକୁ ଆଉ ଟିକେ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। 1 ମିନିଟ୍ ହେଲା ପରେ ମୁଁ ଘୋଡ଼ଣୀ ବାହାର କରିକି ଦେଖୁଛି। ଦେଖନ୍ତୁ, ବଢ଼ିଆ ଭାବରେ ଚିଙ୍ଗୁଡ଼ି ଆମର ହେଇଯାଇଛି ଏଇଠି। ଆପଣ ଯଦି ଏମିତି କଷା ଖାଇବେ, ଏଇ ଷ୍ଟେଜ୍ରେ ଆପଣ ଗରମ ମସଲା ଦେଇକି ଓହ୍ଲେଇ ପାରିବେ, କିନ୍ତୁ ମୋର ଟିକେ ଗ୍ରେଭି ଦରକାର ଅଛି, ସେଥିପାଇଁ ମୁଁ ଏଠି ପାଣି ଦେବି। ଦେଖନ୍ତୁ, ମୋର ଗ୍ରେଭି ଅନୁସାରେ ମୁଁ ପାଣି ଦେଲି। ଚିଙ୍ଗୁଡ଼ି ତ ଅଲରେଡ଼ି ହେଇଯାଇଛି। ଏବେ ପାଣି ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଫୁଟିବାକୁ ଦେବା। ତା ପଛରେ ଗରମ ମସଲା ପକାଇବା। ଏଇଠି ପାଣି ଦେଇ ସାରିକି ମୁଁ ଅଳ୍ପ ସମୟ ଟିକେ ଘୋଡ଼େଇ ଦେଲି, 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇଲି। ଦେଖନ୍ତୁ, ମୁଁ ପୁଣି ବାହାର କରୁଛି 1 ମିନିଟ୍ ପରେ। ମୁଁ ଏଇଠି ଗରମ ମସଲା ଦେଲି। ଦେଖନ୍ତୁ, ଗରମ ମସଲା ଗୋଟେ ହାଫ୍ ଚାମଚରୁ ଆଉ ଟିକେ କମ୍। ମୋର ଏଇଠି ଅଳ୍ପ ତରକାରୀ, ସେଥିପାଇଁ ମୁଁ ଅଳ୍ପ ଦେଲି। ଆପଣଙ୍କର ବେଶୀ ଦରକାର ହେଲେ ବେଶୀ ମସଲା ଦେବେ। ଗରମ ମସଲା ଦେଇସାରିକି ପୁଣି 1 ମିନିଟ୍ ଘୋଡ଼େଇବା। ଗରମ ମସଲା ସେଥିରେ ଟିକେ ସିଝିଗଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏଠି ମସଲାଟା ପକାଇଥିଲି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ତରକାରୀର, ଆଉ ଭେଣ୍ଡି ବି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ତରକାରୀକୁ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ଏଠୁ ପ୍ଲେଟ୍ରେ ମୁଁ ବାଢ଼ି ନେଉଛି। ଏବେ ବଢ଼ିଆ ଚିଙ୍ଗୁଡ଼ି ଆଉ ଭେଣ୍ଡିର ରେସିପି ତିଆରି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଲାଗୁଥିଲା ଖାଇବାକୁ। ଏବେ ରହୁଛି, ପୁଣି ଆସିବେ ଏକ ନୂଆ ରେସିପି ନେଇ।